ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଯାଇ ଦେଖିବା ମହାପ୍ରଭୁଙ୍କର କ'ଣ ବେଶ ହେଇଛି ଗୁଣ୍ଡିଚା ମନ୍ଦିରରେ, ମାନେ ମାଉସୀ ମାଙ୍କ ମନ୍ଦିରରେ। ତ ବହୁତ ଭିଡ଼ ତ ହେଇଛି ନିହାତି। ତ ଚାଲନ୍ତୁ ଭିତରେ ଯାଇ ଦେଖିବା।
ବଡ଼ମା ଘର ଆଡ଼େ ଯାଇନ?
ଅଗୁରୁ ଭାଇ ଜୁହାର।
ଜଗନ୍ନାଥ ବଳଭଦ୍ର ଛୋଟ ପିଲା ରୂପରେ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଚାଲି ଚାଲିକରି ତାଙ୍କର ଭକ୍ତ ତୁଳସୀ ଦାସ କ୍ଳାନ୍ତ ହେଇପଡ଼ୁଛନ୍ତି। କଣ କଲେ? ଜଗତ ଭଗବାନ ଭକ୍ତଙ୍କର ସେବା କରିବାକୁ ଭଗବାନ ଭଲ ପାଆନ୍ତି। ଭକ୍ତ ଯେଭଳି ଭାବରେ ଭଗବାନଙ୍କର ସେବା କରିବାକୁ ଭଲ ପାଏ, ଭଗବାନ ମଧ୍ୟ ଭକ୍ତର ସେବା କରିବାକୁ ଭଲ ପାଆନ୍ତି। ଆପଣ ଜାଣନ୍ତି, ଯେତେବେଳେ ବ୍ରାହ୍ମଣ ଭୃଗୁ ଯାଇଥିଲେ ଭଗବାନଙ୍କୁ ଡାକିବା ପାଇଁ, ଭଗବାନ ଶୋଇଥିଲେ, ଶୁଣିଲେ ନାହିଁ। ଭୃଗୁ ବ୍ରାହ୍ମଣ କଣ କଲେ? ଶ୍ରୀବତ୍ସ ବ୍ରାହ୍ମଣ ଯାହାକୁ ଆମେ କହୁଛୁ, ସେ କଣ କଲେ? ଶ୍ରୀବତ୍ସ ବ୍ରାହ୍ମଣ ଭଗବାନ ଯେତେବେଳେ ଉଠିଲେ ନାହିଁ, ଶ୍ରୀବତ୍ସ ବ୍ରାହ୍ମଣ ଭଗବାନଙ୍କ ଛାତିରେ ଗୋଇଠାଟିଏ ମାରିଦେଲେ। ଯେମିତି ଗୋଇଠାଟିଏ ମାରିଦେଲେ, ଭଗବାନ ଉଠି ପଡ଼ିଲେ। ଶ୍ରୀବତ୍ସ ବ୍ରାହ୍ମଣର ପାଦକୁ ଧରି ପକେଇଲେ, ଧରି ପକେଇକି ପାଦକୁ ଆଉଁସି ଦଉଛନ୍ତି। ଦେଖନ୍ତୁ, ଭଗବାନ ଶୋଇଛନ୍ତି, ଏ ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଇଠା ମାରିଲେ ଏବଂ ଭଗବାନ ସେ ପାଦକୁ
ମୁଁ ଫଟୋ ଉଠଉନି, ମୁଁ ଖାଲି ଦେଖୁଛି। ଖାଇସାରିକି ହାତ ରଖୁଛି। କେମିତି ଲାଗିଲା କୋଡ଼ିଏ ବାରିପଦାରେ ଖାଇଲା ପରେ?
ରିଲ୍ ବନଉଛନ୍ତି? ବଢିଆ ହେଇଛି, ବହୁତ ବହୁତ ବଢିଆ ହେଇଛି। ମୁଁ ଆଜି ଏତେ ଖୁସି।
ଏତେ ଖୁସି, ଏତେ ଖୁସି। ଇଏ କୁହନ୍ତୁ, କୁହନ୍ତୁ। ଏତେ ଗରମ ଲାଗୁଛି କୁହନା। ତମେ ସମସ୍ତଙ୍କୁ ମିଠା ଦିଅ ହେଲା। ଏଇ
ମାନେ ଏତେ ମିଠା, ମାନେ ଇମାଜିନ୍।
ମୋ ବହୁତ ମିଠା, ସେଥିପାଇଁ ମୁଁ ଖାଇଛି।
କୁଆଡ଼େ ଗଲା?
ମୁଁ ମିଠା ଖାଏନି ନା।
ମୁଁ ସବୁ ଖାଏ।
କେବଳ ଖଟା, ରାଗ ମୁଁ ସେଇ। ଲଜିକ୍ ବାହାର ହେଇଯିବ।
ଦେଖନ୍ତୁ ଛୁଆମାନଙ୍କର କେମିତି ସବୁ ଦୋଳି ଆସିଛି। ଏପଟେ ହେଉଛି ବ୍ରେକ୍ ଡ୍ୟାନ୍ସ, ସେପଟେ ହେଉଛି ଆମର ରାମଦୋଳି।